ସାଇବର ଠକ ଠାରୁ ରକ୍ଷା ପାଇବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ପରଜଙ୍ଗ ବ୍ଲକ ପରଜଙ୍ଗ ପୋଲିସ ପକ୍ଷରୁ ଆଜି ସାଆନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ନୂତନ ଡିଏସ୍ପି ଲୋରେନ୍ ରାଉତ ରାୟ ପହଞ୍ଚି ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ରୂପେ ଜିଲ୍ଲା ପରଜଙ୍ଗ ଥାନା ପୋଲିସ ଅଧିକାରୀ ଏସ୍ଆଇ ସତ୍ୟମ ଚୌଧୁରୀ, ସାଆନ୍ତା ଫାଣ୍ଡି ଅଧିକାରୀ ଜୋସେଫ ପଟ୍ଟନାୟକ, ଉଚ୍ଚ ବିଦ୍ୟାଳୟ ମୁଖ୍ୟ ଅଧ୍ୟକ୍ଷ ଶିଶିର କୁମାର ଦେହୁରୀ ଯୋଗଦେଇ କିପରି ସାଇବର ଠକଙ୍କ ଠକାମିର ଶିକାର ନ ହେବେ, ସେ ବିଷୟରେ ନେଇ ଆଲୋକପାତ କରିଥିଲେ। ଏନେଇ ପୋଲିସ ତରଫରୁ ସାଇବର ଠକମାନେ କି ପାଇଁ କରନ୍ତି, ସେ ନେଇ ପିଲାଙ୍କୁ ବୁଝାଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀଯୁକ୍ତ ଶିଶିର କୁମାର ଦେହୁରୀ, ଅଧ୍ୟକ୍ଷ, ଆଞ୍ଚଳିକ ମହାବିଦ୍ୟାଳୟ ସାଆନ୍ଦା। ଆଜି ଯେଉଁ ସାଇବର କ୍ରାଇମ୍ ବିଷୟରେ ଏବଂ ପକ୍ସୋ ବିଷୟରେ ଏବଂ ରୋଡ଼ ସେଫ୍ଟି ବିଷୟରେ ଆମ ପରଜଙ୍ଗ ଥାନାର ସମ୍ମାନୀୟ ଡିଏସ୍ପି ମହୋଦୟ ଶ୍ରୀଯୁକ୍ତ ରାଉତରାୟ ସାର୍ ମହୋଦୟ ଏବଂ ତାଙ୍କର ସହଯୋଗୀ ଆଇଆଇସି ଶ୍ରୀଯୁକ୍ତ ସତ୍ୟମ ଚୌଧୁରୀ ସାର୍ ଏବଂ ଆମ ସାଆନ୍ଦା ଫାଣ୍ଡିର ଆଉଟପୋଷ୍ଟର ଇନଚାର୍ଜ ଶ୍ରୀଯୁକ୍ତ ଜୋସେଫ ପଟ୍ଟନାୟକ ସାର୍ଙ୍କ ମିଳିତ
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଲରେନ୍ ରାଉତରାୟ, ପରଜଙ୍ଗ ଥାନାରେ ଡିଏସ୍ପି ପ୍ରୋବେସନାରୀ ଇନଚାର୍ଜ ମୁଁ ଅଛି। ଆଜି ସାଆନ୍ଦା କଲେଜରେ ଆମେ ଗୋଟେ ପୋକ୍ସୋ ଆକ୍ଟ, ସାଇବର ସିକ୍ୟୁରିଟି ଆଉ ରୋଡ଼ ସେଫ୍ଟି ଉପରେ ଆମେ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରୁଥିଲୁ। ଯେହେତୁ ଆମର ସାଇବର ରଥ ଆସିଥାନ୍ତା, କିନ୍ତୁ ଆମର ଟାଇମ୍ ଅଭାବରୁ ଆସିପାରିଲାନି, ତ ଆମେ ଆମ କମିଟମେଣ୍ଟ ହିସାବରେ ଆସିକି ଏଠି ସାଆନ୍ଦା କଲେଜରେ ସବୁ ପିଲାମାନଙ୍କ ଗହଣରେ ସାଇବର ସିକ୍ୟୁରିଟି ବିଷୟରେ ଆୱାରନେସ୍, ରୋଡ଼ ସେଫ୍ଟି ଆଉ ଆମର ପୋକ୍ସୋ ଆକ୍ଟ ବିଷୟରେ, ଯେଉଁଟା ମାଇନର ଛୁଆମାନେ ଯେଉଁମାନେ ଏଲୋପମେଣ୍ଟ କେସେସ୍ ହେଉଛି, ତାଙ୍କୁ ଏ ବିଷୟରେ, ଆଇନ ବିଷୟରେ ଜଣାଇବା ପାଇଁ ଆମେ ଆସିଥିଲୁ। ଆଉ ଏଇ ପ୍ରୋଗ୍ରାମଟି ସକ୍ସେସଫୁଲି କଣ୍ଡକ୍ଟ କରାହେଲା। ମୁଁ ଧନ୍ୟବାଦ ଦେବି ଆମର ପ୍ରିନ୍ସିପାଲ୍ ସାର୍ଙ୍କୁ। ପିଲାମାନେ 18 ବର୍ଷରୁ କମ୍ ଏଠି ଅଛନ୍ତି, ତ ସେମାନଙ୍କର ଆଇନ ଅନୁସାରେ ଗାଡ଼ି ଚଲାଇବାର ଅଧିକାର ନାହିଁ। 18 ବର୍ଷ ହେଲା ପରେ ସେମାନେ ଡିଏଲ୍ ଆପ୍ଲାଏ କରିବେ। ଡିଏଲ୍ ଆପ୍ଲାଏ କଲା ପରେ ୱିଥ୍ ହେଲମେଟ୍ ଗାଡ଼ି ଚଲାଇବେ। ଏଇ ବିଷୟରେ ମୁଁ ଆଜି ସେମାନଙ୍କୁ ଆୱେର୍ କଲି। ନେକ୍ସଟ ଟାଇମ୍ଠୁ ଯଦି କିଏ ଧରା ହେଲା without helmet or without driving licence, ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ।